ଚେମଚଟାବାସୀଙ୍କର ଦୁଃଖ କହିଲେ ନ ସରେ। ଦୁଇଟି ଜିଲ୍ଲା ଅଧୀନରେ ବସବାସ କରୁଥିବା ଏହି ପରିବାରଙ୍କର ଅବସ୍ଥା ଏଇଭଳି। ଏ କାମ କରିଲେ ସିଏ ମନା କରୁଛି, ସେ କାମ କଲେ ଇଏ ମନା କରୁଛି, ଯେଉଁଥିପାଇଁ ପେଶି ହେଉଛନ୍ତି ଗ୍ରାମବାସୀ। ଯାହାକୁ ନେଇ ବେଦନାର ତାଡ଼ନାକୁ ନିଜ ଭିତରେ ଚାପି ରଖି ବଞ୍ଚୁଛନ୍ତି ପରିବାର ସଦସ୍ୟ। ଉଦଳାରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
କିଏ ବୁଝିବ ଚେମଚଟାବାସୀଙ୍କ ଦୁଃଖ? ନା ଏ ପ୍ରଶାସନ ଶୁଣୁଛି, ନା ସେ ପ୍ରଶାସନ ଶୁଣୁଛି। ଯେଉଁଥିପାଇଁ ପେଶି ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ଚେମଚଟା ପାହାଡ଼ରେ ବସବାସ କରୁଥିବା ଲୋକେ। ଏ ପାହାଡ଼ ଉପରେ ବସବାସ କରନ୍ତି 28 ପରିବାର। ହେଲେ ଏହି ପରିବାରମାନେ ରହୁଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଏବଂ ବାଲେଶ୍ୱର ଜିଲ୍ଲା ନୀଳଗିରି ବନ ବିଭାଗ ଅଧୀନରେ। ଏହି ଗ୍ରାମବାସୀଙ୍କ ପାଇଁ ବିଦ୍ୟୁତ ସେବା ସାତ ସପନ। କେବଳ ସେତିକି ନୁହେଁ, ଗାଁକୁ ଯିବାକୁ ମଧ୍ୟ ରାସ୍ତା ନାହିଁ। ପିଲାମାନେ ପାଠ ପଢ଼ାରୁ ବଞ୍ଚିତ। ବିସ୍ତୀର୍ଣ୍ଣ ଜମି ଫାଙ୍କା ପଡ଼ିଥିଲେ ସୁଦ୍ଧା ନୀଳଗିରି ବନ ବିଭାଗ ଭୟରେ ଏମାନେ ଚାଷ ଛାଡ଼ି ଦେଇଛନ୍ତି। ପୂର୍ବରୁ ଗ୍ରାମବାସୀମାନେ ଫାଙ୍କା ପଡ଼ିଥିବା ସ୍ଥାନରେ ଚାଷ କରିଥିବା ବେଳେ ନୀଳଗିରି ବନ ବିଭାଗ ଆସି ସେମାନଙ୍କ ଚାଷ ଉଜାଡ଼ି ଦେବା ସହ ଆଉ ଚାଷ ନ କରିବାକୁ ତାଗିଦ କରିଥିଲେ। ଗାଁରେ ସ୍ୱାସ୍ଥ୍ୟସେବା ବୋଲି କିଛି ନାହିଁ। ଶିକ୍ଷା ବ୍ୟବସ୍ଥାକୁ ନଜର କଲେ ଗାଁରେ ଅଙ୍ଗନବାଡ଼ି ଘରଟିଏ ନାହିଁ। ଯଦିବା ଏକ ଆଜବେଷ୍ଟସ୍ ପକାଯାଇଥିବା ମାଟି ଘରେ କିଛି ପିଲାଙ୍କୁ ନେଇ ଅଙ୍ଗନବାଡ଼ି ଚାଲିଛି, ହେଲେ ସପ୍ତାହର 6 ଦିନ ସେ ଅଙ୍ଗନବାଡ଼ି ବନ୍ଦ ରୁହେ।
ଫରେଷ୍ଟ ବାଲା ଆସିକି କହିଲେ ଯେ ଏଟା ହେଉଛି ଅଭୟାରଣ୍ୟ, ଆଉ ତୁମେ ମୟୂରଭଞ୍ଜରେ ସବୁ ସହାୟତା ପାଉଛ, ଆଉ ତୁମେ ସେଆଡ଼େ ଆଉ କହୁନ, ସେମାନେ କିଛି ତୁମକୁ ଜାଗାପତ୍ର ଦିଅନ୍ତୁ, ଆମେ ଏଇଠି ଜାଗା ଦେଇପାରିବୁନି। ଆଉ ଯାହା ସେଇ କପ୍ତିପଦା ଏରିଆ ଭିତରେ ଆମେ ଚାଉଳ ଫାଉଳ ପାଉ, ଆଉ ଡକୁମେଣ୍ଟ କାଗଜପତ୍ର ସବୁ କପ୍ତିପଦାର ମୟୂରଭଞ୍ଜରେ। ତେଣୁକରି ଏମାନେ ବି ଆମକୁ କିଛି ବୁଝୁନାହାନ୍ତି କି ଏମାନେ ବି ବୁଝୁନାହାନ୍ତି। ତେଣୁକରି ଆମେ ମଝିରେ ରହିଗଲେ। ଏପର୍ଯ୍ୟନ୍ତ କାହିଁକି ଗୋଟେ କିଛି କାମ ଦାମ ଦେଖାଗଲାନି, ଘର ଦ୍ୱାର ପଟ୍ଟାପତ୍ର, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି।
ଏଠି ସାର୍ ମୋର ଏଇଠି 61-62 ବର୍ଷ ହେଇଗଲାଣି। ମୁଁ ଭତ୍ତା ବି ପାଉନାହିଁ, କିଛି ପାଉନାହିଁ, ଜମି ପଟ୍ଟା ଦେଉନାହାନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ। ଆଉ ଯେଉଁଠି ଯାଇକି ଆମେ ଏଲାଉ କରୁଛୁ, ଲାଗୁ କରୁଛୁ, ଚିଠିପତ୍ର ଦେଲେ ସୁଦ୍ଧା କଲେକ୍ଟର ବି ଶୁଣୁନାହିଁ କି ଡିଏଫ୍ ବି ଶୁଣୁନାହିଁ କି କେଞ୍ଜର ବୁଟାର ବି ଶୁଣୁନାହାନ୍ତି କି ରେଞ୍ଜର ବି ଶୁଣୁନାହାନ୍ତି। ଆମେ ଉପାୟ କ'ଣ କରିବା? ଆମେ ଏଇ ଜାଗା ଭିତରେ ଆମେ ରହିଛେ, ଚେମଚଟା ଜାଗା ଭିତରେ, ଯେ ଆମକୁ ଯେଉଁ ଜାଗା ହେଲେ ଗୋଟେ ଥଇଥାନ ଦିଅନ୍ତୁ ଆମକୁ, କି କେମିତି ପିଲାମାନେ ପାଠ ପଢ଼ିବେ, କେମିତି ସୁଖରେ ରହିବେ ଲୁଧାମାନେ, ସେଇଟା ହିଁ ଚିନ୍ତା କରନ୍ତୁ କଲେକ୍ଟର ଆମର।
ଗାଁରେ ବସବାସ କରୁଥିବା ଲୋକଙ୍କ ମଧ୍ୟରୁ କିଛି ଜଣ ସରକାରୀ ସ୍ତରରେ ଭତ୍ତା, ଚାଉଳ କପ୍ତିପଦା ବ୍ଲକ ଅଧୀନରୁ ପାଉଛନ୍ତି। ଗ୍ରାମବାସୀଙ୍କ ପାଖରେ ଜମିପଟ୍ଟା ନଥିବାରୁ ସେମାନଙ୍କ ପିଲାମାନେ ଅଙ୍ଗନବାଡ଼ି ପରେ ପାଠପଢ଼ାରେ ଡୋରି ବାନ୍ଧିଛନ୍ତି। ଏଭଳି ଅବସ୍ଥାରେ ରହୁଥିବା ଏ ଗ୍ରାମବାସୀଙ୍କ ଭାଗ୍ୟ କିଏ ନିର୍ଦ୍ଧାରଣ କରିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ଆମର ସବୁ ଅସୁବିଧା ଅଛି, ଆମର କେଣେ ଆଉ ସୁବିଧା ନାହିଁ, ଆମେ ଖାଲି ମରିବାକୁ ଅଛି ଏଇଠି। ଏ ଛୁଆ ଏଇଠି ସବୁ ବାହା ହେଲେନି ଆଉ କିସ। ମୁଁ ଆଜିକା ବୁଢ଼ୀ ନା, ଆମର ଘର ନାହିଁ, କିଛି ନାହିଁ, ମୁଁ ଏ ବାଟ ସେ ବାଟ ହେଇ ହେଇ ଖାଇ ବୁଲୁଛି।
ପାହାଡ଼ ଉପରେ ରହୁଛନ୍ତି ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି, ଯୋଜନାର ପ୍ରତିଛବି ଏଠାରେ ପ୍ରତିଫଳିତ ହୋଇପାରୁନାହିଁ। ତେଣୁ ଏହି ଗ୍ରାମବାସୀଙ୍କର ଏ ଦୁଃଖ, ଏ ଯନ୍ତ୍ରଣାକୁ ସେମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି। କେତେବେଳେ ବନ ବିଭାଗର ଜୁଲୁମ ତ କେତେବେଳେ ପ୍ରଶାସନିକ ଅଧିକାରୀଙ୍କର ତାଗିଦ, ଏହା ଭିତରେ ଛନ୍ଦି ହୋଇ ରହିଛନ୍ତି ଏହି ପରିବାର। ତେବେ ଦେଖିବାକୁ ବାକି ରହିଲା ବାସ୍ତବିକ ଏହି ପରିବାରଙ୍କର ଯନ୍ତ୍ରଣା ଦୂରୀଭୂତ ହେଉଛି କି ନାହିଁ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।